ଭାଇକି ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଆଜି ଗଡ୍ ବ୍ଲେସ୍ କରନ୍ତୁ କି ବହୁତ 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 ଉପରକୁ ଯାଉ ଆଜି ପିକ୍ଚର। ଭାଇ ଦେଖା ହେଇଗଲା ମୋର ସନ୍ତୁ ଭାଇ, ଯିଏକି ଆକ୍ଟିଂ ମାନେ ଦମଦାର ଆକ୍ଟିଂ। ପ୍ଲିଜ୍ ଆସନ୍ତୁ, ସମସ୍ତେ ଦେଖନ୍ତୁ, ମାନେ ହସି ହସି ଗଡ଼ିବ ଆଉ ବହୁତ ହି ମଜା ଲାଗିଲା ପିକ୍ଚର।
ଧନ୍ୟବାଦ, ଧନ୍ୟବାଦ। ଅତି ସୁନ୍ଦର ଫିଲ୍ମଟି, ଆପଣମାନେ ବି ଆସନ୍ତୁ।
ଏରା ସବୁ କ'ଣ ଡେଲିଭରି ହେବ ଭାଇ? ଚାଲ ଭାଇ।
ଡେଲିଭରି ବୟର ଜୀବନ କ'ଣ ଏତେ ଭ୍ୟାଲ୍ୟୁଲେସ୍? ରମଜାନ ଥାଏ ନା ରୋଜା ଥାଏ ନା ଇଦ୍ ଥାଏ ନା ରାଖୀ ଥାଏ ନା ଦଶହରା ଥାଏ ନା ଦିୱାଲି ଥାଏ ନା କ୍ରିସମସ ଥାଏ।
କ'ଣ ଛୁଆମାନେ, କ'ଣ ଚାଲିଛି ସବୁ? ତିନି ଜଣ କ'ଣ ଆଜି ମାମାର ମାର ଛୁଟି, ତିନି ଜଣ ଆଜି ମା ପାଖେ ରହିବ, ଆମେ ଚାଲିଲୁ ବୁଲିବାକୁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନଙ୍କୁ ଆମେ କହିଥିଲୁ, ଆଜି ହେଉଛି ଡେଲିଭରି ବୟର ପ୍ରିମିୟର। ତ ଅଶ୍ୱିନ ଭାଇ ଇନଭାଇଟ୍ କରିଥିଲେ, ତ ଆମେ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ବର୍ତ୍ତମାନ 9ଟା ବାଜିଲାଣି, 10ଟାରେ କହିଥିଲେ ପହଞ୍ଚିବା ପାଇଁ। କେତେଟାରେ ଶୋ? ତ ଆମେ 9ଟାରେ ବାହାରିଗଲେ, ଆମେ ଗାଡ଼ି ତେଲ ଫେଲ ପକେଇକି ରେଡ଼ି ହେଇକି ସେଠି ପହଞ୍ଚିଲା 10ଟା ବାଜି ଯାଇଥିବ। 10ଟାରେ ସେଠି ବହୁତ ସାରା ଲୋକ ଆସିବାର ଅଛନ୍ତି, ଗଭର୍ଣ୍ଣର ବି ଆସିବାର ଅଛନ୍ତି ଶୁଣୁଛି ମୁଁ। ତାପରେ ବହୁତ ସାରା ଫିଲ୍ମ ଆର୍ଟିଷ୍ଟ ମାନେ ଆସିବେ ସମସ୍ତେ, କାହିଁକିନା ଆଜି ପ୍ରିମିୟର ମାନେ ସମସ୍ତେ କୋଉ ଆର୍ଟିଷ୍ଟ, ବୁଦ୍ଧାଦିତ୍ୟ, ଅଶ୍ୱିନ ଭାଇ ଆଉ ସେ ହିରୋଇନ୍ ମାନେ ହିରୋ ଶୈଳେନ୍ଦ୍ର ଫୈଳେନ୍ଦ୍ର ସମସ୍ତେ ଆସିବେ। ତ ଚାଲନ୍ତୁ ସମସ୍ତଙ୍କୁ ଆଜି ଦେଖିବା, ମିଶିବା। ତ ଆମେ ତ ପ୍ରଥମ ଥର ପାଇଁ ଗୋଟେ ପ୍ରିମିୟର ଯାଉଛୁ ମାନେ ଆଟେଣ୍ଡ କରିବା ପାଇଁ ନା। ଯୋଉଠି ତୁ କେବେ ଯାଇଛୁ ଆଗରୁ ପ୍ରିମିୟର ଆଟେଣ୍ଡ କରିବା ପାଇଁ? ଆମେ ତ ପ୍ରଥମ ଥର ପାଇଁ ଯାଉଛୁ ପ୍ରିମିୟର ଆଟେଣ୍ଡ କରିବା ପାଇଁ। ହଁ, ପିକ୍ଚରଟା ଦେଖିବା। ପିକ୍ଚର ଦେଖିଲା ପରେ ମୁଁ ଆପଣଙ୍କୁ କହିବି କେମିତି ଲାଗୁଛି। ତ ପ୍ଲିଜ୍ ଆପଣମାନେ ବି ହଁ, ବହୁତ ସାରା ୟୁଟ୍ୟୁବର ବି ଆସିବେ।
ବ୍ଲଗର ବି ଆସିବେ।
ତ ମୁଁ କେମିତି ଲାଗୁଛି କହିବି, ତାପରେ ଆପଣ ମାନେ ସମସ୍ତେ ଯିବେ ଦେଖିବା ପାଇଁ, କାହିଁକିନା ଓଡ଼ିଶାର ପିକ୍ଚର ମାନେ ଏଟାକୁ ଟ୍ୟାକ୍ସ ଫ୍ରି କରାହେଇଛି। ନବୀନ ପଟ୍ଟନାୟକ ନିଜେ ଦେଖିକି ଆକୁ ଟ୍ୟାକ୍ସ
ଫିଲ୍ମ ଫାର୍ଷ୍ଟ ହେଲା ଦମନ ହେଇଥିଲା, ସେକେଣ୍ଡ ଏଇଟା ହେଲା।
ମାନେ ଆକୁ ଟ୍ୟାକ୍ସ ଫ୍ରି କରିଛନ୍ତି ନବୀନ ସରକାର। ତ ମାନେ ନିଶ୍ଚିତ କିଛି ଗୋଟେ ତ ସ୍ପେଶାଲ ହେଇଥିବ। ତ ମୁଁ ଦେଖିଲା ପରେ ଆପଣଙ୍କୁ ଫୁଲ୍ ରିଭ୍ୟୁ ଦେଉଛି। ଆଉ ଓଡ଼ିଶାକୁ ସପୋର୍ଟ କରିବା, ଓଡ଼ିଶା ଫିଲ୍ମକୁ ଆଗକୁ ବଢ଼େଇବା ଆଉ ଅଶ୍ୱିନୀ ଭାଇକି ବି ସପୋର୍ଟ କରିବା। ଏମିତି ଭଲ ଭଲ ଡେଟ୍
ରିଅଲ ଷ୍ଟୋରି, ସେଇଥିପାଇଁ ଟ୍ୟାକ୍ସ ଫ୍ରି ହେଇଯାଇଛି।
ଭଲ ଭଲ ସେ ମାନେ ପିକ୍ଚର ଏମିତି କରନ୍ତୁ, ଅଶ୍ୱିନୀ ଭାଇକି ସପୋର୍ଟ କରିବା। ତ ଚାଲନ୍ତୁ ଫଟାଫଟ ଯିବା।
ମୁଁ ରେଡ଼ି ହେଇଗଲି। ଆଉ ନାନୀ ବି ଆକ୍ଚୁଆଲି ଯାଇଥାନ୍ତେ, କିନ୍ତୁ ପୁଅର ଯେହେତୁ ଜ୍ୱର ସେଥିପାଇଁ ଯାଉନାହାନ୍ତି। ଏମିତିରେ ବୋଉଙ୍କର ବି ଛୁଟି ଅଛି, ତ ଛୁଆଙ୍କୁ ରଖିଦେବେ। ଗୁନୁକୁ ଭାବୁଥିଲୁ ନେବେ, ବୋଉ କହିଲେ ନାଇଁ, ଗୁନୁ ଥାଉ।
ସେ ଗଲେ ବି ଟିକେ ହଇରାଣ କରୁ, କୋଉ ଦେଖେଇଦବ। ଆଉ ଭିଡ଼ିଓଟା ସୁଟ୍ କରିକି ଆଣିବି।
ତ ପୁରା ଫିଲ୍ମ ତ ସୁଟ୍ କରିହେବନି, ଦେଖିବା ଯଦି ପୁଅର ଦେହ ଭଲ ହେଇଗଲା ଆଗକୁ ଫିଲ୍ମ ଚାଲୁଥିବ ଦେନ୍ ଯାଇକି ଚାଲିବ କ'ଣ। ଯଦି ତ ଭଲ ହେଲା ଅବଭିୟସଲି ହିଁ ଚାଲିବ, ମୋତେ ବି ଲାଗୁଛି, କାରଣ ରିଅଲ୍ ଷ୍ଟୋରି ଭଲ ହିଁ ହେବ ଏଇଟା। ତ ଚାଲନ୍ତୁ ଯିବା ଦେଖିବା, ଆଉ ଦେଖି ସାରିଲା ପରେ ରିଭ୍ୟୁ ଦେବା। ଆଉ ସେଠି ବହୁତ ସାରା ବ୍ଲଗର ଆସିଥିବେ ଆଉ କ'ଣ ଫିଲ୍ମ ଆର୍ଟିଷ୍ଟ ମାନେ ଆସିଥିବେ, ଦେଖିବା। ତ କିଏ କିଏ ଆସୁଛନ୍ତି।
ଆଜି ତ ଫାର୍ଷ୍ଟ ଟାଇମ୍ ନା।
ହଁ।
ଆମେ ଯିବା।
ତ ଚାଲନ୍ତୁ ଯିବା।
ଏ କ'ଣ ସମସ୍ତେ ପଳେଇ ଯାଇଛନ୍ତି କାରରେ, ଯେମିତି ସମସ୍ତେ ବସିକି ବୁଲିବାକୁ ଯିବେ। ନାରାୟଣ ବି ଯିବ ବୁଲିବାକୁ। ଦଉନ, ଦେଖୁନ କେମିତି ଅନେଇଛି ସେ। ମୋ ବୋଉ କି ଖୁସି।
ଆଲେ ଧନୁଆ ଯାଇଥିଲା ବୁଲି।
ସମସ୍ତେ ଯାଇଥିଲେ।
ତମେ ଯାଇଥିଲ? ମୁଁ ଟିକେ ହସ୍ପିଟାଲ ଯାଇକି ଆସେ, ତାପରେ ଯିବା। ଆମର ପେଟ୍ରୋଲ ବି ପଡ଼ିଗଲା ଆଉ ପେଟ୍ରୋଲ ପମ୍ପଟି ହିଁ ଲେଟ୍ ହେଇଗଲା, ପୁରା 15 ମିନିଟ୍ ଖଣ୍ଡେ ସେଠି ରହିଗଲୁ। ଆଉ ଏଇଟା ଟାଇମିଂ ମାନେ ପୁରା ଜାମ୍।
ସକାଳ ଟାଇମଟା, ଅଫିସ ଟାଇମଟା ତ ପୁରା ଜାମ୍।
ତ ଚାଲନ୍ତୁ, ବାହାର ପଳେଇ ଆସିଲୁଣି, ସାମନ୍ତରା ଉଠି ହେଇଗଲୁଣି। ଯିବା ପୁରା ସେଠି ପହଞ୍ଚିବା, ତାପରେ ଦେଖିବା ସେଠି କ'ଣ ହେଉଛି। ଆଉ ଗୁନୁ ଚୁନୁ ଏରା କାନ୍ଦିଲେ, ସିଏ କହିଲେ କି ତିନି ଜଣ ଯାକ
ଗୁନୁ, ଚୁନୁ, ମୁନୁ ତିନି ଜଣ ଯାକ କାନ୍ଦିଲେ। ସେପଟକୁ ଗଲେ, କାରରେ ବସିଲେ, ଆସିଲେ।
ତାଙ୍କୁ କହିଲା କି ଆମେ ବାହାରେ ଅଛୁ, ତମେ ଯା ଡ୍ରେସ୍ ପିନ୍ଧିକି ଆସ, ତାପରେ ସମସ୍ତେ ଯିବା। ତ ଗଲା ପରେ ବି ଆମର ଆହୁରି ପ୍ଲାନ୍ ଅଛି କୁଆଡ଼େ ଯିବାର।
ବେଶୀ ତ ଆମର ଏବେ ମୁନୁ ହଉଛି ଆଉ କହିଲେ ମୁଁ ଆଗରେ ଏଇଠି ବସିବି ମାନେ ବସିବି, ନହେଲେ କାନ୍ଦିଲା।
ତ ଚାଲନ୍ତୁ ଯିବା। କ'ଣ କହିଲ?
କ୍ୟାମେରା ଲାଗିଯାଇଛି ଏବେ ସବୁଠି। ପ୍ଲିଜ୍ କେହି ରଙ୍ଗ ଡ୍ରାଇଭିଂ କରିବେନି, ରଙ୍ଗ ଜାଗାରେ ପୁରେଇବେନି।
କି ବିନା ହେଲମେଟ୍ ବିନା ବେଲ୍ଟରେ ଯିବେନି।
ଡବଲ ସାଇଡ୍ ବେଲ୍ଟ ପିନ୍ଧିବେ। Obey the traffic rules. Traffic ରୁଲ୍ସକୁ ମାନିକି ସବୁବେଳେ ଚାଲନ୍ତୁ, ନହେଲେ ଚାଲ ତ ଆମେ ଆସିକି ପହଞ୍ଚିଗଲୁ ସମାନ 10ଟା 10ରେ। ଚଉଡ଼ି ଆଉ ଏ ପିଲାଟା ଖାଇକିନି ପିଇନି, କେତେ ଡେଡିକେଟେଡ୍ ହେଇକି ଆଇଛି।
ନା, ଖାଇଛି।
ଆଉ ଏଠି ଡେଲିଭରି ଭାଇର ପୋଷ୍ଟର ଲାଗିଛି, ଆଉ ସବୁ କ୍ୟାମେରା ଭାଇମାନେ ବି ପଳେଇ ଆସିଲେଣି। ଭାଇକି ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଆଜି ଗଡ୍ ବ୍ଲେସ୍ କରନ୍ତୁ କି ବହୁତ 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 ଉପରକୁ ଯାଉ ଆଜି ପିକ୍ଚର।
ଆମେ ଆସିକି ଏଠି ବସି ପଡ଼ୁଛୁ। ବାହାରେ ଏତେ ଗରମ ଯେ ଆସିଲୁ ଆମେ ଭିତରକୁ, ଭିତରେ ବସିଛୁ।
ଆଉ ବାହାରେ ସବୁ ବାଇଟ୍ସ ଚାଲିଛି, ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନେ ସମସ୍ତେ ଆସିଛନ୍ତି। ତ ସେପଟେ ଅଶ୍ୱିନ ଭାଇ ଆଉ ତାଙ୍କର ହିରୋ ହିରୋଇନ୍ ଯାହା ସବୁ ଆସୁଛନ୍ତି, ତାଙ୍କର ସବୁ ବାଇଟ୍ସ ଚାଲିଛି। ଆମେ ସବୁ ଚାଲ ଟିକେ ବସି ପଡ଼ିବା। ଷ୍ଟାର୍ଟ ହେଇନି ସବୁ ପ୍ରିମିୟମଟା ତ ଏଇଠି ଷ୍ଟାର୍ଟ ହେବ, ତାପରେ ଶୋଟା କଭର୍ କରିବା।
ଯିବା।
ଚାରିଟା ହିରୋ ପରେ ପଞ୍ଚମ ହିରୋ ତ।
ଲୋକଙ୍କୁ ଆମେ ଦେଖା ଦେଖି ହେଇଗଲା। ଏବେ ଚାଲନ୍ତୁ ଭିତରକୁ ଯିବା ଫାଇନାଲ୍ ପିକ୍ଚର ଦେଖିବା ପାଇଁ। ଏଇ ଷ୍ଟାର୍ଟ ହେଲା ସବୁ, ଚାଲ ଚାଲ।
ତମେ ଠିକ ଟାଇମରେ ଡେଲିଭରି କରିପାରିବ ତ?
କେତେ ସମୟ ଲାଗିବ?
ଆଉ 20 ମିନିଟ୍ ମ୍ୟାଡ଼ାମ।
ଜଲ୍ଦି ଆସ।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।
ଭଲ ବେରିଆ ହେଇଥିଲା। ହେଉଛି ସାମାନ୍ୟ। ଡେଲିଭରି ବୟର ଜୀବନ କ'ଣ ଏତେ ଭ୍ୟାଲ୍ୟୁଲେସ୍? କାରଣ ସେ ଲୋକଙ୍କ ସେବା କରୁଛି। ଆଉ ଯିଏ ତାକୁ ମାରି ଦେଇଛି, ସେ ହେଉଛି ଧନୀ ବାପାର ପୁଅ। ଡେଲିଭରି ବଏଜଙ୍କର ନା ରମଜାନ ଥାଏ, ନା ରୋଜା ଥାଏ, ନା ଇଦ୍ ଥାଏ, ନା ରାକ୍ଷୀ ଥାଏ, ନା ଦଶହରା ଥାଏ, ନା ଦିୱାଲି ଥାଏ, ନା ଖ୍ରୀଷ୍ଟମାସ ଥାଏ, ନା ନ୍ୟୁ ଇୟର୍ସ ଇଭ୍ ଥାଏ। ତାଙ୍କ ପାଇଁ କୌଣସି ଫେଷ୍ଟିଭାଲ୍ସ ନଥାଏ, because ଆମେମାନେ ତାଙ୍କୁ ଦିନ ରାତି ଆମ ଫେଷ୍ଟିଭାଲ୍ସ, ଆମ ପାର୍ଟିଜ ପାଇଁ ଅର୍ଡର କରୁ। 30 ମିନିଟରୁ ଯଦି 5 ମିନିଟ ଡେରି ହେଇଯାଏ, ତାହେଲେ ତାକୁ ଗାଳି କରୁ, ତାଙ୍କ ବିରୁଦ୍ଧରେ କମ୍ପ୍ଲେନ କରୁ। ସେମାନେ ଚୁପ୍ ରୁହନ୍ତି।
ଭାଇ ଦେଖା ହେଇଗଲା ମୋର ସନ୍ତୁ ଭାଇ, ଯିଏକି ଆକ୍ଟିଂ ମାନେ ଦମଦାର ଆକ୍ଟିଂ। ପ୍ଲିଜ୍ ଆସନ୍ତୁ, ସମସ୍ତେ ଦେଖନ୍ତୁ, ମାନେ ହସି ହସି ଗଡ଼ିବ ଆଉ ବହୁତ ହି ମଜା ଲାଗିଲା ପିକ୍ଚର।
ଧନ୍ୟବାଦ, ଧନ୍ୟବାଦ। ଅତି ସୁନ୍ଦର ଫିଲ୍ମଟି, ଆପଣମାନେ ବି ଆସନ୍ତୁ। ଆଉ ହଁ, ଭାଇଙ୍କର ଚ୍ୟାନେଲ୍ ଅଛି।
ରାଧା ଶ୍ରଦ୍ଧା।
ରାଧା ଶ୍ରଦ୍ଧା ଓଡ଼ିଆ ଆଉ ଲାଇକ୍ କରନ୍ତୁ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଯାଇ ଟିକେ ସବସ୍କ୍ରାଇବ୍ କରିନେବେ, ରାଧା ଶ୍ରଦ୍ଧା।
ବ୍ଲଗ୍ସ। ଭାଇଙ୍କ ପାଇଁ ଡେଲିଭରି ପାଇଁ ଦେଖିବା ପାଇଁ ନିଶ୍ଚିତ ଆସନ୍ତୁ। ଏରା ସବୁ କ'ଣ ଡେଲିଭରି ହେବ ଭାଇ? ଚାଲ ଭାଇ, ଯିବା। ସବୁ ଆମର ଭାଇ ବି ଆସିଥିଲେ ପ୍ରିମିୟରରେ, ତ ଏକା ସାଙ୍ଗରେ ଆମର ଦେଖା ଦର୍ଶନ ହେଇଗଲା, ସବୁ କଥାବାର୍ତ୍ତା ହେଇଗଲା। ଆଉ କ'ଣ କେମିତି ଲାଗିଲା ଭାଇ, କହିଦିଅ ଆମ ସମସ୍ତଙ୍କୁ।
ବହୁତ ବଢ଼ିଆ ଲାଗେ ମୁଭି ତ ଭଲ ଲାଗିଲା। ଯାହା ଆମେ ଏକାଠି ହେଇଗଲୁ, ସେଇଟା ଭଲ ଲାଗିଲା ବେଶୀ ଭଲ।
ଚାଲ ଭାଇ।
ଚାଲନ୍ତୁ, ଆମ ମୁଭି ଦେଖି ପଳେଇ ଆସିଲୁ ଆଉ ମୁଭିଟା ବହୁତ ହି ଭଲ ହେଇଥିଲା। ବେଶୀ ଭଲ ଲାଗିଲା।
ଆଉ ସନ୍ତୁ ଭାଇଙ୍କ ସାଙ୍ଗରେ ଯୋଉ ଗୋଟେ ବାଇଟ୍ସ ନେଲୁ, ମାନେ ସିଏ ବି ବହୁତ ମଜା ଲାଗିଲା।
ତ ଫାଷ୍ଟ ପୁରା ଇଣ୍ଟରଭାଲ ପୂର୍ବରୁ ଆମର ସନ୍ତୁ ଭାଇଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା। ସେକେଣ୍ଡ ପାର୍ଟରେ ଆମକୁ ବେଶୀ ଭଲ ଲାଗିଲା
ବୁଦ୍ଧାଦିତ୍ୟ ଆକ୍ଟିଂ, ମାନେ ଦି ଜଣ ପୁରା ପୁରା ବହି ଉଠଉଥାନ୍ତି, ପକଉଥାନ୍ତି।
ବହି ଉଠଉଥାନ୍ତି, ସେଇ ଦି ଜଣ ହିଁ ବହି ଉଠେଇ ଦେଇଛନ୍ତି। ଆଉ ସମସ୍ତଙ୍କ ଆକ୍ଟିଂ ବେଶୀ ଥିଲା, କିନ୍ତୁ ଏଇ ଦି ଜଣଙ୍କର ବହୁତ ହି ଭଲ ଥିଲା।
ସମସ୍ତଙ୍କ acting ଭଲ ଥିଲା, heroine acting ଭଲ ଥିଲା। ତ ଆଉ ଥରେ ରିକ୍ୱେଷ୍ଟ କରିବୁ, ସମସ୍ତେ ଆସନ୍ତୁ, ଦେଖନ୍ତୁ। ଆଉ ଏଇଟା ଗୋଟେ ବହୁତ ମାନେ ନ୍ୟାଚୁରାଲ ଷ୍ଟୋରି ଗୋଟେ।
ଦମନ ଗୋଟେ natural story, ଏଇଟା ବି ସେମିତି।
ମାନେ କିଛି କପି ନାହିଁ, କିଛି ନାହିଁ। ବହୁତ ହି ଏନ୍ଜୟ କଲୁ ଆମେ ସମସ୍ତେ।
ଆଉ ସେ ଫିଲ୍ମର ଗୀତଟା ବେଶୀ ଭଲ ଲାଗିଲା, ଯୋଉ ପାନ ଗୁଆ ଖାଇରା କଣ ଯୋଉ।
ଗୁଆଗତି ଆମେ ଗଭର୍ଣ୍ଣରଙ୍କର ବଡ଼ ନାତି।
ବଡ଼ ନାତି।
ଏନେ ଚାଲନ୍ତୁ, ଏବେ ଯାଉଛୁ ଆମର ଶାଳୀଙ୍କର ଅଫିସ କି।
ଆଉ ଖାଇକି ତାପରେ ଘରକୁ ଯିବା। ଘରେ ଯାଇକି ଟିକେ ରେଷ୍ଟ ନେବା, ତାପରେ ପୁଣି ଆଉ ଗୋଟେ ପ୍ଲାନିଂ ଅଛି। ତ ଆଉ ଗୋଟେ ବହୁତ ବଡ଼
କିନ୍ତୁ ଆପଣ ସମସ୍ତେ ଆସିକି ଡେଲିଭରି ବୟ ଦେଖନ୍ତୁ ଆଉ କିଏ ସବୁ ଆସୁଛନ୍ତି, ପ୍ଲିଜ୍ କମେଣ୍ଟ କରି ଆମକୁ ଜଣେଇବେ କେମିତି ଲାଗିଲା।
ଆଉ ଆମେ ଆଜି ଯୋଉଠିକି ଆଜି ଖାଇବାକୁ ଯାଉଛୁ, ସେଠି ମୁଁ ବାହାଘର ପରଠୁ ଆଙ୍କୁ ବହୁତ ଥର କହିଲିଣି ଯିବା ଯିବା ଯିବା, କିନ୍ତୁ କରୋନା, ତାପରେ ଆମ ଘରଠୁ ସିଆରପି ବି ବହୁତ ଦୂର ହେଇଯାଉଛି। ତ ଫାଇନାଲି ଆଜି ଯାଉଛୁ। ଆଜି ଆକ୍ଚୁଆଲି ଯାଉଛୁ ସିଆରପିଠି ଯେଉଁ ଭଲ ପଖାଳ ମିଳେ, ପୁରା ଫେମସ୍, ତ ସେଠିକି ଯାଉଛୁ ଖାଇବା ପାଇଁ। ମୁଁ କଲେଜ ଟାଇମ୍ରେ ପ୍ରାୟ ଯାଏ, କାରଣ ସେଇଠୁ ପୁରା ପାଖ ଆମର କଲେଜଠୁ। ତ ଆଜି ଚାଲନ୍ତୁ ଯିବା ଖାଇବା, ତାପରେ ଘରକୁ ଯିବା।
ଏଠିକି ଦେଖାଯାଉଛି।
ଚାଲ।
କେମିତି ହେଇଛି ମୁଭି?
ହୁଁ, ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ଚାଲନ୍ତୁ, ମୁଭି ଦେଖି ପଳେଇ ଆସିଲୁ ଆମର ଖାଇବା ପାଇଁ। ଆଉ ଶାଳୀ ମ୍ୟାଡ଼ାମ, କ'ଣ କେମିତି ଅଫିସରେ ଖବର ତମର ଚାଲିଛି?
ଚାଲିଛି ସବୁ ଭଲ।
ଆଉ ଟିକେ ଚିକି ଚାକିରି କରିଦେଇ ସେଥିପାଇଁ ଆମକୁ କହିଲା, ତମେ ଆସ ଭାଇ, ତମକୁ ମୁଁ ଖାଇବାକୁ ଦେବି।
ଚାକିରି କରିବି ତ।
ଫାଇନାଲି ଚୁଙ୍ଗୁଡ଼ି ବହୁତ ଦିନର ଆଶା ଆଜି ପୂରଣ ହେଲା। ଆମେ ଏଠିକି ଆସିବୁ ଆସିବୁ ବୋଲି ଏଇ ପାଖରେ ଯିବା ଆସିବା କରି ହେଲେ ଆସିପାରୁନଥିବ। ଆଜି ସବୁ ପ୍ରକାର ପୋଡ଼ା ପୋଡ଼ା ଆଇଟମ୍ ମଗାଇଛି, ଚିକେନ୍ ପୋଡ଼ା, ମାଛ ପୋଡ଼ା ଆଉ ସବୁ ପଖାଳ ଆଇଟମ୍ ତ ସବୁ। ଆଉ ସେପଟେ ମଟନ୍ ମଗାଇଛି ଶୀଘ୍ର। ତ ଚାଲନ୍ତୁ ଖିଆପିଆ କରିବା, ଟେଷ୍ଟଟା ଦେଖିବା। ଓହୋ, ଚୁଙ୍ଗୁଡ଼ି ଭଲ ଲାଗିଲା?
ପେଟର ଅବସ୍ଥା ପୁରା ଖରାପ।
ନଙ୍ଗାଇକି ପଖାଳକୁ ତାପରେ ଚିକେନ ପୋଡ଼ା, ମାଛ ପୋଡ଼ା, ଆଉ ଟିକେ ଖାଇଲା ମଟନ୍, ଆମେ ଖାଇଲୁ ମଟନ୍ ଝୋଳ। ତ ପୁରା ଜମିଗଲା ଆଉ ନା?
ଫୋନଟା ଦେ।
ଜରୁରତରୁ ବେଶୀ ଭଲ ଲାଗିଲା।
ଜରୁରତରୁ ବେଶୀ ମଟନଟା ବି ବହୁତ ଟେଷ୍ଟ।
ପଖାଳକୁ ଯୋଉ ମଟନଟା ଗୁଳା ହେଇକି ଖିଆ ହେଇଗଲା, ଆହୁରି ବଢିଆ ଲାଗିଲା।
ଆମେ କ'ଣ କଲୁ ନା, ପଖାଳକୁ ଚୁପୁଡ଼ି ଦେଲୁ, ତା ଦେହରେ ମଟନ୍ ଝୋଳ ପକେଇକି ପୁରା ପେଟେ ବାଡ଼େଇ ଦେଇଛୁ। ଏବେ ଗାଡ଼ିରେ ଏସି ଲଗେଇ ଶୋଇପଡ଼ିବା।
ମୁଁ ଅଫିସ
ଛତୁ ପୋଡ଼ା ଯାଇଛି, ସେ ଖାଇବେ ଜଲ୍ଦି।
ଭାଉଜଙ୍କ ପାଇଁ ଛତୁ ପୋଡ଼ା ଯାଉଛି, ଭାଉଜ ଗଲେ ଖାଇବେ। ଚାଲନ୍ତୁ ଫଟାଫଟ ବାହାରିବା। ଆଉ ବହୁତ ହି ଭଲ ଟେଷ୍ଟ ଥିଲା।